ଆରଟା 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 ଟାଣିଛି, ଟାଣିଛି, ମାର। ହଁ, ଟାଣିଛି, ଛାଟ ଛାଟ। ଦେଖିପାରୁଥିବେ ଗାଇସ୍, ମାଗୁର। ନମସ୍କାର, ଜୟ ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୋ ସାନ ଝିଅ ଆଉ ମୁଁ, ଦେଖିପାରୁଥିବେ, ବାଁ ହାତରେ ଧରିଛି ଖଡ଼ା, ମାଛ ଶିକାରରେ ବାହାରିଛେ। ତ ବିଲରେ ମାଛ ଶିକାର କରିବା। ତ ମାଛ କେମିତି ଲାଗୁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖିପାରିବେ। ଆସ। ଦେଖିପାରୁଥିବେ, ଫୁଲି ବିଲ। ଏଇ ବିଲ ଗୁଡ଼ାରେ ଖଡ଼ା ପକାଇବା। ସେପଟେ ବଡ଼ି ମାଉସୀ ଚାଲିଛନ୍ତି, ଦେଖିପାରୁଥିବେ। ଫୁଲି ସେପଟେ ରବର ଚାଷ ହେଇଛି, ଯେପଟେ ବଣ ଦେଖାଯାଉଛି, ଦେଖିପାରୁଥିବେ। ଫୁଲି ଚାଷ ହେଇଛି, କିଛି ଅଂଶ ଅଛି ସେଗୁଡ଼ାରେ ଧାନ ଚାଷ ହେଇଛି, ଦେଖିପାରୁଥିବେ।
ଟୋଟାଲ 12ଟା ଖଡ଼ା ଆଣିଛୁ। ତ ମାଛ କେତେ ଲାଗୁଛନ୍ତି ଦେଖିବା। ସେପଟେ ଦେଖିପାରୁଥିବେ ସୂର୍ଯ୍ୟକୁ, ଅଳ୍ପ ସମୟ ଅଛି ବୁଡ଼ିବା ପାଇଁ। ସେତିକି ଭିତରେ କେତେ ମାଛ ଲଗେଇ ପାରୁଛି ଦେଖିବା। ପ୍ରଥମ ଶିକାର ଏଇଟା।
ଉଠେଇବ, ଦେଖିପାରିବେ। ନାହିଁ, ସେଇଟା ହଁ, ଆରଟା ସେଇଟା ରଖିଦେ। ହୁଁ, ରଖ। ଆରଟା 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 ଟାଣିଛି ଟାଣିଛି, ମାର। ହଁ, ଟାଣିଛି, ଛାଟ ଛାଟ। ଦେଖିପାରୁଥିବେ ଗାଇସ୍, ମାଗୁର। ଫାଇନାଲି ଫ୍ରେଣ୍ଡସ୍, ମାଛ ଧରି ଆସିକି ବର୍ତ୍ତମାନ ଘରେ ପହଞ୍ଚିଛି। ତ ବର୍ତ୍ତମାନ ଦେଖିବ ମାଛ କେତେ ଧରି ଆଣିଛି। ତ ଲିଜା, ଏପଟେ ପାଖକୁ ନେଇ ଆସ ମୋବାଇଲଟା। ଏଗା ଦେଖିପାରୁଥିବେ କେତେ ଗୁଡ଼େ ମାଛ ଧରିଛି। ତ ଆଜିକା ପାଇଁ ଭିଡ଼ିଓ ଏତିକିରେ ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Bye bye.